ଆମେରିକାରେ ଗ୍ଲୋବାଲ କୋଭିଡ ସମିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣ ଦେଇଛନ୍ତି। ଦ୍ୱିତୀୟ ଲହର ସମୟରେ ସାରା ବିଶ୍ୱ ଏକ ପରିବାର ଭଳି ଭାରତ ସହିତ ଛିଡ଼ା ହୋଇଥିଲା ବୋଲି ମୋଦି କହିଛନ୍ତି। ଏଥିପାଇଁ ରାଷ୍ଟ୍ରମୁଖ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ ପ୍ରଧାନମନ୍ତ୍ରୀ। ଏଥିସହ ଭାରତ 150ରୁ ଅଧିକ ଦେଶକୁ କରୋନା ସମୟରେ ଔଷଧ ଏବଂ ଅନ୍ୟାନ୍ୟ ସହାୟତା ଯୋଗାଇଛି। ବିଶ୍ୱରେ କରୋନା ସଂକ୍ରମଣ କମିନଥିବା ବେଳେ ଅନେକ ଦେଶ ଟିକାକରଣରେ ବହୁତ ପଛରେ ପଡ଼ିଛନ୍ତି। ଭାରତରେ ଟିକା ପ୍ରସ୍ତୁତ କରିବାର କ୍ଷମତା ମଧ୍ୟ ବଢ଼ିଛି, ଯାହାର ଫାଇଦା ମଧ୍ୟ ନେଇଛି ବିଶ୍ୱ। ଭାରତରେ ଟିକାକରଣ ଜୋରଦାର ଚାଲିଥିବା ବେଳେ ଏବେ ଗୋଟିଏ ଦିନରେ 2.5 କୋଟି ଟିକା ନେଉଥିଲେ ଲୋକେ। ଏବେ ସୁଦ୍ଧା 100 କୋଟି ଲୋକ ଟିକା ନେଇଥିବା ବେଳେ 20 କୋଟି ଲୋକ ସମ୍ପୂର୍ଣ୍ଣ ଭାବେ ଟିକା ନେଇସାରିଛନ୍ତି। ମୋଦି ଆସନ୍ତାକାଲି ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍, ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗା ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନଙ୍କୁ ଭେଟିବେ। 24 ତାରିଖରେ ମୋଦି ଓ ବାଇଡେନଙ୍କ ମଧ୍ୟରେ ବାଣିଜ୍ୟ, ନିବେଶ, ପ୍ରତିରକ୍ଷା, ନିରାପତ୍ତା ପ୍ରସଙ୍ଗରେ ଆଲୋଚନା ହେବ। କମଲା ଓ ମୋଦିଙ୍କ ମଧ୍ୟରେ ହେବାକୁ ଥିବା ବୈଠକରେ ବିଶ୍ୱ ସ୍ୱାସ୍ଥ୍ୟ ସମସ୍ୟା, ଗଣତନ୍ତ୍ର, ମାନବାଧିକାର, ଜଳବାୟୁ ଆଦି ପ୍ରସଙ୍ଗରେ ଆଲୋଚନା ହେବ। ବାଇଡେନ ବହୁରାଷ୍ଟ୍ରୀୟ ସମ୍ମିଳନୀର ଏକ ଅଧିବେଶନରେ ନେତୃତ୍ୱ କମଲା ହାରିସ୍ ନେବେ। 25 ତାରିଖରେ ଜାତିସଂଘ ସାଧାରଣ ଆସେମ୍ବଲି ବୈଠକରେ ମୋଦି ଯୋଗଦେବେ। ସେଠାରେ ସେ ଆତଙ୍କବାଦ, କୋଭିଡ ନିରାପତ୍ତା ଆଦି ପ୍ରସଙ୍ଗରେ ବିବୃତ୍ତି ଦେବାର କାର୍ଯ୍ୟକ୍ରମ ରହିଛି।
India is now running the world's largest vaccination campaign. Our grassroots level healthcare system had delivered over 800 million vaccine doses so far. Over 200 million Indians are now fully vaccinated. This has been enabled through the use of our innovative digital platform called CoWIN.